ହାତୀ ଢାଳୁଥିଲା ସୁନା କଳସ। ଗୋଟିଏ କି ଦୁଇଟି ରାତି ନୁହେଁ, ୨୦୧୮ରୁ ଆଜି ଯାଏଁ ଏମିତି ଅନେକ ରାତି ତାଙ୍କ ଜୀବନରେ ଆସିଛି। ହାତୀ କୋଟି କୋଟି ଟଙ୍କାର ସୁନା କଳସ ତାଙ୍କ ମୁଣ୍ଡରେ ଢାଳିଛି। ଦିନେ ରାଜନୈତିକ ସ୍ଥିତି ପାଇଁ କାହା ପଛରେ ଗୋଡ଼ାଉଥିଲେ, ହେଲେ ୨୦୧୮ରୁ ପାଲଟିଗଲେ ବିଜେଡିର ପ୍ରଭାବଶାଳୀ ନେତା, କୋଟି କୋଟି ଟଙ୍କାର ମାଲିକ, କୁବେର ସମ୍ପତ୍ତି। ଗାଡ଼ି, ବାଡ଼ି, କ୍ଷମତା, ପ୍ରତିପତ୍ତି ସବୁ ପାଦତଳେ ଲୁଟୁଥିଲା। ସେ ଥିଲେ ରାଜା, ରାଜା ଚକ୍ର ଓରଫ ସୌମ୍ୟ ଶେଖର ଚକ୍ର। ଏବେ ସରକାର ବଦଳିବା ପରେ ଖୋଲୁଛି କଳା ସାମ୍ରାଜ୍ୟର ଗୁମର, ଘାଣ୍ଟୁଛି ଇଓଡବ୍ଲ୍ୟୁ। ଆମେ କହୁଛୁ କେନ୍ଦୁଝର ବିଜେଡି ନେତା ରାଜା ଚକ୍ରଙ୍କ କଥା। ରାଜାଙ୍କ ସମ୍ପତ୍ତି ଦେଖି ଇଓଡବ୍ଲ୍ୟୁର ଆଖି ବି ଟେରା। ମାତ୍ର 7-8 ବର୍ଷ ଭିତରେ ଏତେ ସମ୍ପତ୍ତି କେଉଁଠୁ ଆଣିଲେ କେନ୍ଦୁଝରର ଏ ରାଜା? 2 ଦିନ ଧରି ତାଙ୍କ ସମ୍ପତ୍ତିର ଭଣ୍ଡାର ଦରାଣ୍ଡୁଥିଲେ ଇଓଡବ୍ଲ୍ୟୁ ଅଧିକାରୀ। ଯେତେ ଖୋଳୁଥିଲା, ସେତେ ବାହାରୁଥିଲା। ରାଜାଙ୍କର ଥିଲା 24 ହାଇୱା, ଲାଗିଥିଲା ଖଣି ପରିବହନ କାମରେ। ଥିଲା ଲକ୍ଜରୀ ବାଇକ୍ ହାର୍ଲି ଡାଭିଡସନ, ଯାହାର ମୂଲ୍ୟ 25 ଲକ୍ଷ ଟଙ୍କା। ଏହା ବ୍ୟତୀତ ଆହୁରି କେତେ ଦାମୀ ଦାମୀ ଗାଡ଼ି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ସବୁ ଗାଡ଼ିର ଶେଷ ଅଙ୍କ ଥିଲା 21। ଗାଡ଼ି ବ୍ୟତୀତ ଭୂ ସମ୍ପତ୍ତି ବି ଅଚଳାଚଳ। ଜଙ୍ଗଲ ଜମିରେ ଥିଲା ତାଙ୍କର ଲାଭିସ୍ ଫାର୍ମ ହାଉସ୍, ଥିଲା 200 ବ୍ୟାଙ୍କ ଆକାଉଣ୍ଟ। ଆକାଉଣ୍ଟରୁ ଠାବ ହୋଇଛି କୋଟି କୋଟି ଟଙ୍କା। ନାମୀ ଦାମୀ ବ୍ରାଣ୍ଡର ମାଳମାଳ କାର୍ ସହ ଥିଲା ଫାର୍ମ ହାଉସ୍ ଓ ଭୁବନେଶ୍ୱରରେ କୋଠା। ରାଜା ପିନ୍ଧୁଥିବା ସାର୍ଟ ଗୁଡ଼ିକର ଦାମ ସର୍ବନିମ୍ନ 60ରୁ 70 ହଜାର ଟଙ୍କା। କିନ୍ତୁ ଏ ସବୁ ଥିଲା ଆୟ ବହିର୍ଭୂତ ସମ୍ପତ୍ତି। ଏମିତି ମାଡ଼ି ଚାଲିଥିଲା ରାଜାଙ୍କ କଳା ସାମ୍ରାଜ୍ୟର ଚେର। କେହି ଜାଣିପାରି ନଥିଲେ କେନ୍ଦୁଝର ଜିଲ୍ଲା ଶୁଆକାଟି ସ୍ଥିତ OMC Gandhamardan Loading Agency and Transport Cooperative Society ଲିମିଟେଡରେ କେମିତି ଚାଲିଥିଲା ଦୁର୍ନୀତିର ସାମ୍ରାଜ୍ୟ। ଏବେ ଏହି ସଂସ୍ଥାରେ 50 କୋଟି ଟଙ୍କା ଅର୍ଥ ହେରଫେର ନେଇ ଅଭିଯୋଗ ହେବା ପରେ ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ତଦନ୍ତ ଘେରକୁ ଆସିଥିଲେ ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର। ବର୍ଷ ବର୍ଷ ଧରି ଏହି ସୋସାଇଟିରେ ଅର୍ଥ ହେରଫେର ସହ ଜାଲ କାଗଜପତ୍ର ଦେଇ ସରକାରଙ୍କୁ କିପରି ଭୁଆଁ ବୁଲାଉଥିଲା, ସବୁ ଧରିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ତଦନ୍ତ କହୁଛି, 2006ରେ ଗଠିତ ଏହି ସୋସାଇଟି କେନ୍ଦୁଝର ଶୁଆକାଟିରେ ଖଣିଜ ପଦାର୍ଥ ଲୋଡିଂ କାମ କରିଆସୁଛି। ଏହି ସମବାୟ ସମିତି ଗଠନ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଲୁହା ପଥର ଖଣି ଉତ୍ତୋଳନରେ ସ୍ଥାନୀୟ ଶ୍ରମିକ ନିଯୁକ୍ତି ସହ ଆଇରନ୍ ଓର୍ ପରିବହନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ଓ ଲୋକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା। ହେଲେ କାମ ସେମିତି ହୋଇନଥିଲା। ବର୍ଷ ବର୍ଷ ଧରି ଏହି ସୋସାଇଟିରେ ଅର୍ଥ ହେରଫେର ଚାଲିଥିଲା ଆଉ ଜାଲ କାଗଜପତ୍ର ଦେଇ ସରକାରଙ୍କୁ ଭୁଆଁ ବୁଲାଉଥିଲେ ରାଜା। ଏବେ ପଡ଼ିଛନ୍ତି ଇଓଡବ୍ଲ୍ୟୁ ସ୍କାନରରେ ରାଜା। ଏ ସାମ୍ରାଜ୍ୟ ବଢ଼ିବାକୁ ବେଶୀ ସମୟ ଲାଗିନଥିଲା। 2017-18ରୁ ଘୁ ଘୁ ବଢ଼ିଥିଲା ସମ୍ପତ୍ତି। ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ଯୁବ କର୍ମୀ ଭାବେ ବିଜେଡି ମହଲରେ ପରିଚିତ ଥିଲେ ରାଜା ଚକ୍ର। ହଠାତ୍ 2017-18 ପରଠୁ ଅଚାନକ କେନ୍ଦୁଝର ଖଣି ଖାଦାନ ଅଞ୍ଚଳରେ ଅତ୍ୟନ୍ତ ପ୍ରଭାବଶାଳୀ ପାଲଟିଗଲେ। ଭୁବନେଶ୍ୱରର ପାୱାର ସେଣ୍ଟର ସହ ଥିଲା ଘନିଷ୍ଠ ସମ୍ପର୍କ। ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଏଣ୍ଟ୍ରି କେନ୍ଦୁଝରରେ ପଡ଼ିବା ପରଠୁ ତାଙ୍କ ଖାସ୍ ସହଯୋଗୀ ହୋଇ ରାଜା ଚକ୍ର ଧୀରେ ଧୀରେ କେନ୍ଦୁଝର ଜିଲ୍ଲାର ଖଣି ଖାଦାନରେ ବିଜେଡି ସର୍ବେସର୍ବାଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କଲେ। ଆଉ ଜିଲ୍ଲାପାଳ ଆଶିଷ ଠାକରେ ଓ ଏସିପି ମିତ୍ରଭାନୁ ମହାପାତ୍ରଙ୍କ କାର୍ଯ୍ୟକାଳ ଅବଧି ମଧ୍ୟରେ ହିଁ ରାଜା ଚକ୍ରଙ୍କ ବ୍ୟବସାୟିକ ଉତ୍ଥାନ ଶିଖର ଛୁଇଁଥିଲା। ଇଓଡବ୍ଲ୍ୟୁ ତଥ୍ୟ ଅନୁସାରେ ରାଜାଙ୍କ ଗନ୍ଧମାର୍ଦ୍ଦନ Loading Agency and Transport Cooperative Society ସହ ଆଦୌ ଜଡ଼ିତ ନଥିବା କିଛି ବ୍ୟକ୍ତିଙ୍କ ନାଁରେ କୋଟି କୋଟି ଟଙ୍କା ଚେକ୍ ଇସ୍ୟୁ କରାଯାଇଛି। ହେଲେ କାହିଁକି ସେ ଅର୍ଥ ଦିଆଯାଇଛି, ତାର ସନ୍ତୋଷଜନକ ଉତ୍ତର ମିଳିନି। ଏପରିକି ସ୍ଥାନୀୟ ଅଭିଯୋଗ ଆଧାରରେ କେବଳ 2022ରେ ଏକ ସ୍ପେଶାଲ ଅଡିଟ୍ ଛଡ଼ା 2012ରୁ ଏପର୍ଯ୍ୟନ୍ତ ସୋସାଇଟିର ଅଡିଟ୍ ହୋଇନାହିଁ। ତେଣୁ ଅଭିଯୋଗ ଆଧାରରେ ରାଜା ଚକ୍ରଙ୍କୁ ଜେରା କରି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରୁ କୋଟି କୋଟି ଲୁଟିବାର ନେଇ ପ୍ରଭାବଶାଳୀ ନେତାଙ୍କ ଲିଙ୍କ ଖୋଜୁଛି ଇଓଡବ୍ଲ୍ୟୁ।